ଅଫିସ ଘେରାଓ କଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବିଗତ ଦିନରେ ବଲାଙ୍ଗୀର ସହରରେ ସରକାରୀ ଜମିରେ ବସବାସ କରୁଥିବା ଗରିବ ଖଟିଖିଆ ଲୋକଙ୍କ ଘରକୁଡିଆ ଭଙ୍ଗା ଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କ ଜାଗା ମିଶନ ତରଫରୁ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଇ ନଥିବା ଯୋଗୁଁ ରାଜ୍ୟର ଟାଣୁଆ କଂଗ୍ରେସ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଅଞ୍ଚଳରେ ପୀଡ଼ିତା ବାସିନ୍ଦାମାନେ ବହୁଳ ମାତ୍ରାରେ ଯୋଗଦାନ କରି ଘେରାଉରେ ସାମିଲ ହୋଇଥିଲେ ଏବଂ ନିଜର ଭୂମିହୀନତା ଦୁଃଖ ପ୍ରକାଶ କରିଥିଲେ। ଏ ବିଷୟରେ ଆଜି ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ସିଧାସଳଖ ଭାବରେ ଜିଲ୍ଲାପାଳ ସହିତ ଆଲୋଚନା କରି ଆଗାମୀ ଦିନରେ ଏହାର ଯଥାସମ୍ଭବ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଭୂମିହୀନ ଲୋକ, ଗରିବ ଲୋକ ସରକାରୀ ଜମି ଦଖଲ କରି ସେଠି ଘରଦ୍ୱାର ତିଆରି କରି ରହୁଛନ୍ତି। ପ୍ରଚଳିତ ଆଇନ ଅନୁଯାୟୀ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଥା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଅନୁସାରେ, Land Settlement Act and Rules ଅନୁସାରେ ଯେଉଁ ଜାଗାରେ ସେମାନେ ଦଖଲ କରୁଛନ୍ତି, ସେ ଜାଗା ତାଙ୍କ ନାଁରେ ପାର୍ଚା ପଟ୍ଟା ଦେବା କଥା। କେତେ ଜଣ ମାଗଣା ପାଇବେ, କେତେ ଜଣଙ୍କୁ ପଇସା କିଛି ଦେବାକୁ ପଡ଼ିବ। ସେ ଯାହା ବି ହେଉ, ଦୀର୍ଘ ଦିନ ହେଲା ସେମାନେ ଯେହେତୁ ଘର ଦ୍ୱାର ତିଆରି କରି ରହିଛନ୍ତି, ତାଙ୍କୁ ସେଠି ଯଦି ଉଚ୍ଛେଦ କରାଯାଏ, ତାହେଲେ ସେମାନେ ଭୋକରେ ମରିଯିବେ, ଯାହାଦ୍ୱାରା କି ସମ୍ବିଧାନର 21 ଧାରା ବ୍ୟାଘାତ ଘଟିବ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେଥିପାଇଁ ଏକ ଦାବିପତ୍ର ଦିଆଯାଇଛି। ତା ଆଗରୁ ମଧ୍ୟ କଲେକ୍ଟରଙ୍କୁ ମୁଁ ଆଡ୍ରେସ୍ କରି ଇନ୍ଦିରାନଗରବାସୀଙ୍କ ତରଫରୁ ଦେଇଥିଲି, ମହାରାଣୀ ସାଗରରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି, ଲକ୍ଷ୍ମୀଜୋର ସାଇଡ଼ରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି ଯେ ୟାକୁ ଆପଣ ପାର୍ଚା ପଟ୍ଟା ଦେଇ ତାଙ୍କ ନାଁରେ ଜମି କରିଦିଅନ୍ତୁ। ଖାଲି ସେତିକି ନୁହେଁ, ବିଧାନସଭାରେ ଯେଉଁ ଗୃହ କମିଟି ଅଛି, ଯେଉଁଥିରେ ମୁଁ ଅଧ୍ୟକ୍ଷ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ଏରିଆମାନଙ୍କ ପାଇଁ ସବୁ ବିଷୟ ଆଲୋଚନା କରାଯାଏ, ସେଇଠି ମଧ୍ୟ ଅଫିସରମାନଙ୍କୁ ମୁଁ ଏ ନିର୍ଦ୍ଦେଶ ଦେଇଥିଲି ଏବଂ ପଦକ୍ଷେପ ନେବା ପାଇଁ କହିଥିଲି। ବଲାଙ୍ଗୀର ମ୍ୟୁନିସିପାଲିଟି ଯେତେବେଳେ ରିଭ୍ୟୁ ହେଲା, ସେହି ସମୟରେ ବି ମ୍ୟୁନିସିପାଲିଟି ଅଫିସରଙ୍କୁ ଏସବୁ କହିଥିଲି ଏବଂ ଜଗା ମିଶନ ଯୋଜନା ଅନୁଯାୟୀ ଜମି ତାଙ୍କୁ ସେଟଲ୍ କରିବା ପାଇଁ କହିଥିଲି, ଘର ବି ଦେବା ପାଇଁ କହିଥିଲି। ସେ ମଧ୍ୟ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ସେସବୁ ଯାକ କଲେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଅତଏବ କଲେକ୍ଟର ମହୋଦୟଙ୍କୁ ସେସବୁ ବିଷୟ ଅବଗତ ଆଜି କରାଗଲା ଏବଂ ସେ ବିଷୟରେ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲିକିରି ସେ କହିଛନ୍ତି। ଯଥାଶୀଘ୍ର ମୁଁ ସେ ଦିଗରେ ପଦକ୍ଷେପ ନେବି। ଯେଉଁମାନେ ଦସ୍ତଖତ ଦେଇକରି ଦରଖାସ୍ତ କରିଛନ୍ତି, ତାଙ୍କ ବିଷୟରେ ବି ଆଲୋଚନା ହେବ। ଯେଉଁମାନେ ଦରଖାସ୍ତ କରିନାହାନ୍ତି, ତାଙ୍କ ବିଷୟରେ ବି ଆଲୋଚନା ହେବ। ସମସ୍ତେ ଯେଉଁମାନେ ଆଇନ ଅନୁସାରେ ଜମି ପାଇବା ପାଇଁ ହକଦାର, ଅଧିକାର ଅଛି, ସେମାନଙ୍କୁ ଜମି ଦିଆଯିବ, ଏ ପ୍ରତିଶ୍ରୁତି ସେ ଦେଇଛନ୍ତି। ତା ବାହାରେ ଯେଉଁଟା ଆପତ୍ତିଜନକ ଜମି ଉପରେ ଦଖଲ କରାଯାଇଛି, ତାକୁ ମଧ୍ୟ କିସମ ପରିବର୍ତ୍ତନ କରିବା ପାଇଁ କଲେକ୍ଟରଙ୍କୁ ମୁଁ ଅନୁରୋଧ କରିଥିଲି। କଲେକ୍ଟର ସେ ବିଷୟରେ ମଧ୍ୟ ଧ୍ୟାନ ଦେବ ବୋଲିକିରି କହିଛନ୍ତି। ସେଇଟା ଆପତ୍ତିଜନକ ଜମି, ସେ ଜମି କାହାକୁ ପଟ୍ଟା ଦିଆଯାଇପାରିବ ନାହିଁ। କିନ୍ତୁ ଯେହେତୁ 77 ଏକର ଜମିରୁ 30 ଏକର ଜମି ବର୍ତ୍ତମାନ ଜଳାଶୟ ହେଇକରି ନାହିଁ, ତାର କିସମ ପରିବର୍ତ୍ତନ ହେଇଯାଇଛି, ଅତଏବ କାଗଜ କଲମରେ ତାର କିସମ ପରିବର୍ତ୍ତନ କରିବା କଥା। କିସମ ପରିବର୍ତ୍ତନ କରି ଯେଉଁମାନେ ଦଖଲ କରୁଛନ୍ତି, ତାଙ୍କ ନାଁରେ ପଟ୍ଟା ଦିଆଯାଉ ବୋଲିକି ଅନୁରୋଧ କଲି। ସେ ବିଷୟରେ ମଧ୍ୟ ସେ ଅନୁସନ୍ଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।